ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଗକୁ ଆସୁଥିବା ଏକ୍ଜାମ୍ ଗୁଡ଼ିକ ପାଇଁ ଚାଲନ୍ତୁ ଆଜି ଆମେ କିଛିଟା ଗୁରୁତ୍ୱପୂର୍ଣ୍ଣ MCQ ଆଲୋଚନା କରିବା। ଏହା ସହିତ ଆମେ ମାନେ କିଛି ଟପ୍ MCQ computer ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ କହିଛି, "Which species of fish is or are cultured in brackish water found in coastal areas of Odisha?" ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଛି କେଉଁ ପ୍ରଜାତିର ମାଛ ଗୁଡ଼ିକ ଚାଷ କରାଯାଇଥାଏ ବ୍ରାକିସ୍ ୱାଟରରେ, ଯାହାକି ମିଳିଥାନ୍ତି ଓଡ଼ିଶାର କୋଷ୍ଟାଲ ଏରିଆରେ। ଆନ୍ସର କରିବା ପୂର୍ବରୁ ଦେଖନ୍ତୁ, ଏଠାରେ ଗୋଟେ ଟର୍ମ ଦେଇଛି ବ୍ରାକିସ୍ ୱାଟର। ବ୍ରାକିସ୍ ୱାଟର ମାନେ ହେଲା ସମୁଦ୍ରର ଲୁଣି ପାଣି ଠାରୁ ଅପେକ୍ଷାକୃତ ଭାବେ କମ୍ ଲୁଣିଆ, ତାକୁ କୁହାଯାଏ ବ୍ରାକିସ୍ ୱାଟର। ବ୍ରାକିସ୍ ୱାଟର ନାମ ଶୁଣିକି ଆପଣମାନଙ୍କ ପ୍ରଥମରେ ମନେ ପଡୁଥିବ କି ଚିଲିକା ଲେକ୍ କଥା। ଚିଲିକା ଲେକ୍, ଚିଲିକା ଲେକ୍ ହେଉଛି ଭାରତର ସବୁଠାରୁ ବଡ଼ ବ୍ରାକିସ୍ ୱାଟର ଲେକ୍। ମନେ ରଖନ୍ତୁ, ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ ହେଉଛି ଚିଲିକା। ଏହା 1 ଅକ୍ଟୋବର 1981ରେ ରାମସର ସାଇଟ୍ ଭାବେ ସ୍ୱୀକୃତି ଲାଭ କରିଥିଲା। ଏହା ସହିତ ସେଇ 1981ରେ ମନେ ରଖନ୍ତୁ, ରାଜସ୍ଥାନର କେଓଲାଦେଓ ନ୍ୟାସନାଲ ପାର୍କ ମଧ୍ୟ ରାମସର ସାଇଟ୍ ଭାବେ ଘୋଷଣା କରାଯାଇଥିଲା। ଏବେ ଟୋଟାଲ 46ଟି ରାମସର ସାଇଟ୍ ରହିଛି, ଆପଣମାନେ ମନେ ରଖିବେ। ଚିଲିକା ମଧ୍ୟରେ ଥିବା ନଳବଣକୁ ବାର୍ଡ ସାଞ୍ଚୁରୀ ଭାବେ କେବେ ଘୋଷଣା କରାଯାଇଥିଲା? 1987 ମସିହାରେ ଘୋଷଣା କରାଯାଇଥିଲା। ମନେ ରଖିବେ ଏହାକୁ। ଆଉ ଚିଲିକାର ଏରିଆ ଯଦି ଆପଣମାନେ ଦେଖିବେ, 1100 କିଲୋମିଟର ସ୍କୋୟାର, ଏହା ବି ଧ୍ୟାନ ରଖିଥିବେ। ଆଉ ଚିଲିକା କଥା କ'ଣ ଆସିବ ମନରେ ନା ଏହା ଦୟା ରିଭର ମାଉଥରେ ରହିଛି, ତେଣୁ ଏହାକୁ ବି ଆପଣମାନେ ମନେ ରଖିବେ। ଆଉ କ'ଣ ରହିଲା? ଆଉ ରହିଲା ଏଇଆ, ଏହାର କିଛି ଯଦି ମେନ୍ ଜାଗା, ତା ଆଖପାଖ ଜାଗା ଦେଖିବା, ଗୋଟିଏ ହେଉଛି ବାଲୁଗାଁ, ପାରିକୁଦ, ମାଲୁଦ, ରମ୍ଭା ଇତ୍ୟାଦି ଆପଣମାନେ ଜାଣିଥିବେ। ତାପରେ ଏହା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? ମନେ ରଖନ୍ତୁ, ତିନୋଟି ଡିଷ୍ଟ୍ରିକ୍ଟ। ତିନୋଟି ଡିଷ୍ଟ୍ରିକ୍ଟ ହେଲା ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ। ଏଇ ତିନୋଟି ଜିଲ୍ଲାରେ ବ୍ୟାପିଛି ଚିଲିକା ଲେକ୍। ତାପରେ ଚିଲିକା ଲେକ୍କୁ ଆଉ କ'ଣ କୁହାଯାଏ? ମନେ ରଖନ୍ତୁ, ଏହାକୁ ଲ୍ୟାଗୁନ୍ ବି କୁହାଯାଏ। 1992 ମସିହାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚିଲିକା ଡେଭଲପମେଣ୍ଟ ଅଥରିଟି ଗଠନ କରିଥିଲେ। ମନେ ରଖିଲେ, 1992 ମସିହାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ CDA ବା ଚିଲିକା ଡେଭଲପମେଣ୍ଟ ଅଥରିଟି ଗଠନ କରିଥିଲେ। କ'ଣ ପାଇଁ ନା ରିଷ୍ଟୋରେସନ୍ ଆଉ ଓଭରଅଲ୍ ଡେଭଲପମେଣ୍ଟ ଲେକ୍ର କରିବା ପାଇଁ ଏହାକୁ ଗଠନ କରାଯାଇଥିଲା। ମୁଁ ଚିଲିକା ଲେକ୍ ବିଷୟରେ ଆପଣଙ୍କୁ ଏଇଥିପାଇଁ କହୁଛି, ମନେ ରଖନ୍ତୁ, recently Minister of State for Animal Husbandry, Dairying and Fisheries, ଯିଏ ମିନିଷ୍ଟର ଅଫ୍ ଷ୍ଟେଟ୍ ଅଛନ୍ତି ପରସୋତ୍ତମ ରୂପାଲା, ଇଏ 11th ଫେଜ୍ର ସାଗରମାଳା ପ୍ରୋଜେକ୍ଟ ପାଇଁ ଚିଲିକାରେ ଯାଉଥିଲେ। ସେତେବେଳେ ସେ ଷ୍ଟକ୍ ହେଇକି ରହିଯାଇଥିଲେ। 2 ଘଣ୍ଟା ପାଇଁ ସେ ଚିଲିକା ମଝିରେ ଫସି ଯାଇଥିଲେ। ତେଣୁ ଆପଣମାନେ ଚିଲିକା ବିଷୟରେ ନିହାତି ଭାବରେ ଜାଣିଥାନ୍ତୁ। ଏ କ୍ୱେଶ୍ଚନଟା ଆସିପାରେ ଆଗାମୀ ଏକ୍ଜାମରେ, କରେଣ୍ଟ ଇଭେଣ୍ଟରେ। ତାପରେ ଆଉ ଏକ ମନେ ରଖନ୍ତୁ, ଚିଲିକା ମଧ୍ୟରେ କାଳିଜାଇ ମଧ୍ୟ ଅଛନ୍ତି, ମା କାଳିଜାଇ ଅଛନ୍ତି, ୟାକୁ ବି ମନେ ରଖିଥାନ୍ତୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କ ପାଇଁ, ମନେ ରଖିବେ ୟାକୁ ନିଶ୍ଚିତ ଭାବରେ। ଯଦି ପରୀକ୍ଷାରେ ପଚାରେ କି ଚିଲିକା ଲେକ୍ର ସିଷ୍ଟର ଲେକ୍ କୋଉଟା, ମନେ ରଖନ୍ତୁ, ଚିଲିକା ଲେକ୍ର ସିଷ୍ଟର ଲେକ୍ ହେଉଛି ଜାପାନର ସାରୋମା ଲେକ୍। ମନେ ରଖିଲେ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଚିଲିକା ଲେକ୍ର ସିଷ୍ଟର ଲେକ୍ ହେଉଛି ଜାପାନର ସାରୋମା ଲେକ୍। ଏହାକୁ 2003ରେ ଭାରତ ଏବଂ ଜାପାନର ଆଡମିନିଷ୍ଟ୍ରେଟର ମାନେ ଏହାକୁ ଅଭିହିତ କରିଥିଲେ। ତେବେ ଏହି କ୍ୱେଶ୍ଚନର ଆମେମାନେ ଆନ୍ସର କ'ଣ ଦେଖିବା। ମନେ ରଖନ୍ତୁ, ଅଲ୍ ଅଫ୍ this, hilsa ମଧ୍ୟ ସଠିକ୍ ଆନ୍ସର, ଶ୍ରିମ୍ପସ୍, ହେରିଙ୍ଗସ୍, ଏ ତିନୋଟି ସାରା ସଠିକ୍ ଆନ୍ସର। ତେବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, "Which regulation act is being implemented in the state of Odisha to safeguard the coastline areas?" କ୍ୱେଶ୍ଚନରେ କ'ଣ କହିଲା? କ୍ୱେଶ୍ଚନରେ କହିଲା କି କେଉଁ ରେଗୁଲେସନ ଆକ୍ଟ ଇମ୍ପ୍ଲିମେଣ୍ଟ କରାଯାଇଛି state of Odisha safeguard the coastline areas? Coastline ଏରିଆକୁ ଓଡ଼ିଶାର ସେଫ୍ ରଖିବା ପାଇଁ କେଉଁ ରେଗୁଲେସନ ଇମ୍ପ୍ଲିମେଣ୍ଟ କରାଯାଇଛି? ଏହା ପୂର୍ବରୁ ଆମେ ଜାଣି ରଖିବା ଉଚିତ ଓଡ଼ିଶାର କୋଷ୍ଟ ଲାଇନ୍ କେତେ। ମନେ ରଖନ୍ତୁ, ଓଡ଼ିଶାର କୋଷ୍ଟ ଲାଇନ୍ ହେଉଛି ଆପ୍ରକ୍ସ 480 କିଲୋମିଟର। ଆଉ ମନେ ରଖନ୍ତୁ, ଲାର୍ଜେଷ୍ଟ କୋଷ୍ଟ ଲାଇନ୍ କେଉଁ ଷ୍ଟେଟ୍ରେ ଅଛି? ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ଅଛି ଗୁଜୁରାଟରେ। ଏବଂ ସବୁଠାରୁ ଛୋଟ cost line, smallest cost line କେଉଁଠି ନା ଗୋଆ। ଷ୍ଟେଟ୍ ହିସାବରେ ଯଦି ଦେଖିବେ, ଗୋଆରେ ଅଛି। ସେହିପରି ଆମେ ଯଦି ଦେଖିବା ଟୋଟାଲ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଓଡ଼ିଶାର କେତେ? ମନେ ରଖନ୍ତୁ, ଟୋଟାଲ କୋଷ୍ଟାଲ ଡିଷ୍ଟ୍ରିକ୍ଟ ହେଉଛି ଓଡ଼ିଶାରେ ଛଅଟି। ସେଇ ଛଅଟି ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ। ଏଇ ଛଅଟି ହେଲା କୋଷ୍ଟାଲ ଡିଷ୍ଟ୍ରିକ୍ଟ। ଆପଣମାନେ ମ୍ୟାପ୍କୁ ଟିକେ ମନେ ପକାଉଥାନ୍ତୁ, ହେଲେ ଇଜିଲି ମନେ ରହିଯିବ। ତାପରେ ଆମେ ଆସିବା ଏଇ ଆକ୍ଟ ରେଗୁଲେସନ୍ ଯେଉଁ ରହିଛି, ୟାର ଆନ୍ସର୍ ହେଇଯିବ ଓଡ଼ିଶା ମାରିଟାଇମ୍ ଫିସିଂ। ଏହି ଆକ୍ଟ ଆସିଥିଲା, ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍ ଏଇ କ୍ୱେଶ୍ଚନର, ଓଡ଼ିଶା ମାରିଟାଇମ୍ ଫିସିଂ। ଏହା ଆସିଥିଲା କେବେ?
ମନେ ରଖନ୍ତୁ, ଏହା ଆସିଥିଲା 1982 ମସିହାରେ। 1982 ମସିହାରେ କେଉଁଥିପାଇଁ ଆସିଥିଲା? ମାଛ ଧରିବା ପାଇଁ, ଫିସିଂ ଭେସେଲ୍ସ ପାଇଁ ଏହି ରୁଲ୍ ରେଗୁଲେସନ୍ ଆସିଥିଲା। ଏହି ରେଗୁଲେସନ୍ ଆକ୍ଟରେ 24ଟି ସେକ୍ସନ୍ ରହିଛି ଏବଂ ଚାରୋଟି ଚାପ୍ଟର ରହିଛି। Which regulation act is being implemented in the state of Odisha to safeguard the coastline areas? Answer ହେଇଯିବ ଓଡ଼ିଶା ମାରିଟାଇମ୍ ଫିସିଂ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ତାପର କ୍ୱେଶ୍ଚନ କହିଛି, Odisha Pisciculture Development Corporation Limited was formed in which year? କେବେ ଓଡ଼ିଶା ପିସିକଲଚର ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ୍ ଗଠନ କରାଯାଇଥିଲା? 1994, 1998, 2000, 2004। ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଇଯିବ 1998 ମସିହା। ତେବେ କଲ୍ଟିଭେସନ୍ କଥା ଆସିଲେ ଆପଣମାନେ ମନେ ରଖନ୍ତୁ, ଆମେ ଚର୍ଚ୍ଚା କରିବା କି କାଳିଆ ସ୍କିମ୍ ବିଷୟରେ। କାଳିଆର ଫୁଲ୍ ଫର୍ମ ମନେ ରଖନ୍ତୁ, Krushak Assistance for Livelihood and Income Augmentation, ଯାହାକି ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ଏହା 2019 ମସିହାରେ ଆରମ୍ଭ କରାଯାଇଥିଲା। କିଏ କରିଥିଲେ ନା ଓଡ଼ିଶା ସରକାର ଏହାକୁ ଆରମ୍ଭ କରିଥିଲେ। ଚାଷ ସମ୍ବନ୍ଧରେ ଏହି ସ୍କିମ୍ଟି ଆପଣମାନେ ମନେ ରଖିଥାନ୍ତୁ। ଆଉ ପିସିକଲଚର ମାନେ ମନେ ରଖନ୍ତୁ, ପିସିକଲଚର ହେଉଛି ମତ୍ସ୍ୟ ଚାଷ। ମତ୍ସ୍ୟ ଚାଷକୁ କୁହାଯାଏ ପିସିକଲଚର। ଟିସି କଲଚର କ'ଣ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, କାହିଁକିନା ଆଗକୁ ଆସୁଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଏକ୍ଜାମ୍, ସେଠାରେ କ୍ୱେଶ୍ଚନ୍ ଆସିପାରେ ଟିସି କଲଚର। ଆପଣମାନେ ଏହା କମେଣ୍ଟ ସେକ୍ସନରେ ଜଣାନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି, the State Reservoir Fishery Policy permits the transfer of reservoirs have an area of how many acres? Question ପଚାରିଛି, the State Reservoir Fisheries Policy permits the transfer of reservoirs an area how many acres? କ୍ୱେଶ୍ଚନରେ ପଚାରିଛି, କେତେ ଏକରରେ ଗୋଟେ ରିଜର୍ଭିୟରକୁ ଟ୍ରାନ୍ସଫର କରିବା ପାଇଁ କେତେ ଏରିଆ ଏକରରେ the State Reservoir Policy permit କରିଥାଏ। ମନେ ରଖନ୍ତୁ, ଏହାର ଆନ୍ସର ହେଇଯିବ ଅପସନ୍ ବି, 100 ଏକର ପରମିଟ୍ କରିଥାଏ। Two duck breeding farms managed by the Government of Odisha is situated in which district? କ୍ୱେଶ୍ଚନରେ ପଚାରିଛି, ଟୁ ଡକ୍ ବ୍ରିଡ଼ିଂ ଫାର୍ମସ୍ ଯାହାକି ମ୍ୟାନେଜ୍ କରିଥାନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ମନେ ରଖନ୍ତୁ, ଏହା ଅଛି କଟକ ଜିଲ୍ଲାରେ। ଅପସନ୍ ଗୁଡ଼ିକ ସମ୍ବନ୍ଧରେ ଆଉ ଟିକେ ଚର୍ଚ୍ଚା କରିବା। କୋରାପୁଟ। କୋରାପୁଟରେ ଆପଣମାନଙ୍କର ମନେ ଥିବ, ରିସେଣ୍ଟଲି ଏଠିକାର କଳା ଜିରା ଜିଆଇ ଟ୍ୟାଗ୍ ପାଇଛି। ଆପଣମାନଙ୍କର ଏଇଟା ମନେ ଥିବ। ଆଉ କୋରାପୁଟ ସମ୍ବନ୍ଧରେ ଆମେ କ'ଣ ଜାଣିବା? ଆଉ କୋରାପୁଟ ସମ୍ବନ୍ଧରେ ଏଠିକାର ପରବ ଫେଷ୍ଟିଭାଲ, PARAB, ପରବ ଫେଷ୍ଟିଭାଲ, ମନେ ରଖନ୍ତୁ, ଏହା କେବଳ କୋରାପୁଟ ଡିଷ୍ଟ୍ରିକ୍ଟରେ ହିଁ ଆୟୋଜିତ ହେଇଥିଲା ସର୍ବପ୍ରଥମେ। ଏହାକୁ ଏବେ ନ୍ୟାସନାଲ୍ ଲେଭେଲରେ ଆୟୋଜିତ କରାଯାଇଥିଲା। ମନେ ରଖିଲେ, ପରବ ଫେଷ୍ଟିଭାଲ ହେଉଛି କୋରାପୁଟର। ତାପରେ ଅପସନକୁ ଆମେ ଆସିବା। ତାପରେ ଅଛି ପୁରୀ। ପୁରୀକୁ ଆଉ କ'ଣ କୁହାଯାଏ? ମନେ ରଖନ୍ତୁ, ଶ୍ରୀକ୍ଷେତ୍ର। ଆପଣମାନେ ଏହା ଜାଣିଥିବେ, ବା ଜଗନ୍ନାଥଙ୍କ କ୍ଷେତ୍ର କୁହାଯାଏ। ଆଉ କ'ଣ? ଅବଢ଼ା ସ୍କିମ୍ ଅନୁସାରେ, ଅବଢ଼ାର ଫୁଲ୍ ଫର୍ମ ଆପଣମାନେ ମନେ ରଖିବେ। ଅବଢ଼ାର ଫୁଲ୍ ଫର୍ମ ହେଉଛି Augmentation of Basic Amenities and Development of Heritage and Architecture. ଏହି ସ୍କିମ୍ ଅନୁସାରେ ଶ୍ରୀମନ୍ଦିରକୁ ଆହୁରି ସୌନ୍ଦର୍ଯ୍ୟୀକରଣ କରାଯାଉଛି। ତେଣୁ ଆପଣମାନେ ମନେ ରଖନ୍ତୁ, ଇଏ ହେଉଛି ପୁରୀ। ଆଉ କ'ଣ ମନେ ରଖିବେ ପୁରୀ ସମ୍ବନ୍ଧରେ ନା ଅବଢ଼ା ସ୍କିମ୍ ଲଞ୍ଚ ହେଇଥିଲା, ମନେ ରଖନ୍ତୁ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଇଏ ହେଉଥିଲା ମାର୍ଚ୍ଚ 2017ରୁ ଆରମ୍ଭ ହେଇଛି। ଆଉ ପୁରୀରେ କ'ଣ ଅଛି? ପୁରୀରେ କୋଣାର୍କ ରହିଛି, ଯାହାକୁ କି ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ଆଉ ପୁରୀକୁ କ'ଣ, କୋଣାର୍କକୁ କ'ଣ କୁହାଯାଏ? ବ୍ଲାକ୍ ପାଗୋଡ଼ା। ମନେ ରଖନ୍ତୁ, ବ୍ଲାକ୍ ପାଗୋଡ଼ା। ଆଉ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ କ'ଣ କୁହାଯାଏ? White pagoda, white pagoda. ପରବର୍ତ୍ତୀ ଅପସନ୍ ରହିଛି କେନ୍ଦୁଝର। କେନ୍ଦୁଝର ସମ୍ପର୍କରେ ଆଉ ଟିକେ ଜାଣନ୍ତୁ କି ମେଜର ମିନେରାଲ୍ସ ପ୍ରଡ୍ୟୁସିଂ ଡିଷ୍ଟ୍ରିକ୍ଟ ହେଉଛି କେନ୍ଦୁଝର। ଓଡ଼ିଶା ତଥା ଭାରତରେ ଏକ ମେଜର ମିନେରାଲ୍ସ ପ୍ରଡ୍ୟୁସିଂ ଡିଷ୍ଟ୍ରିକ୍ଟ ହେଉଛି କେନ୍ଦୁଝର। ଆଉ କ'ଣ ନା ମୟୂରଭଞ୍ଜ, କେନ୍ଦୁଝର ଏବଂ ଦେବଗଡ଼, ଏଇ ତିନୋଟି ଜିଲ୍ଲାରେ Geographical Survey of India survey କରିକି ସୁନା ସନ୍ଧାନ କରିଥିଲେ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Which state has the highest number of PVTGs in India? କେଉଁ ଷ୍ଟେଟ୍ରେ ସବୁଠାରୁ ଅଧିକ ନମ୍ବର PVTG ରହିଥାନ୍ତି? ଅପସନ୍ ଦେଇଛି ଝାଡ଼ଖଣ୍ଡ, ଆସାମ, ପଞ୍ଜାବ, ଓଡ଼ିଶା। ଦେଖନ୍ତୁ, କ୍ୱେଶ୍ଚନରେ କ'ଣ ରହିଛି। ପ୍ରଥମେ PVTG। PVTGର ଫୁଲ୍ ଫର୍ମ ଆଗ ଜାଣନ୍ତୁ। PVTGର ଫୁଲ୍ ଫର୍ମ ହେଉଛି Particularly Vulnerable Tribal Group। ଏହାର ଫୁଲ୍ ଫର୍ମ ମନେ ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ, ପାର୍ଟିକୁଲାରଲି ଭଲନେରେବୁଲ୍ ଗ୍ରୁପ୍। 1973 ମସିହାରେ ଏହାକୁ ଆଇଡେଣ୍ଟିଫାଇ କରିଥିଲେ। କେଉଁ କମିଶନ? ଧେବାର କମିଶନ। PVTG, ଏହାର ନାମକରଣ କେବେ ହେଇଥିଲା ବା ରିନେମ୍ କେବେ ହେଇଥିଲା? ମନେ ରଖନ୍ତୁ, 2006 ମସିହାରେ। ଏହା ପୂର୍ବରୁ ନାମ ଥିଲା PTG, primitive tribal group. 2006 ପୂର୍ବରୁ ଏହା ଥିଲା। 2006 ପରେ PVTG ତାକୁ କରିଦିଆଗଲା। ଆଉ ମନେ ରଖନ୍ତୁ, ଓଡ଼ିଶାରେ 11ଟି PVTG community ବସବାସ କରନ୍ତି। ସେହିପରି ଆପଣମାନେ ଯଦି PVTG କଥା ଦେଖିବେ ପର୍ଟିକୁଲାରଲି କି ଆମ ଦେଶ ଭାରତରେ 18ଟି ଷ୍ଟେଟ୍ ଏବଂ ଗୋଟିଏ ୟୁନିୟନ ଟେରିଟୋରିରେ PVTG ମାନେ ବସବାସ କରିଥାନ୍ତି। ଓଡ଼ିଆରେ ଯଦି ଆମେ କହିବା, ୟାକୁ କ'ଣ କହିବା PVTGକୁ? ମନେ ରଖନ୍ତୁ, ଓଡ଼ିଆରେ ଯଦି ଆମେ କହିବା ୟାକୁ ଅସୁରକ୍ଷିତ ଜନଜାତି ସମୂହ। ତେବେ ମାକ୍ସିମମ୍ କେଉଁ ଷ୍ଟେଟ୍ରେ ରହିଛନ୍ତି PVTG ନା ଓଡ଼ିଶାରେ ରହିଛନ୍ତି, 11ଟି ଅଲଗା ଅଲଗା କମ୍ୟୁନିଟିରେ। ତେବେ ଆଉ ଏକ ଜିନିଷ ମନେ ରଖନ୍ତୁ PVTG related, total ST community ରହିଛନ୍ତି କେତେ ଆମ ଓଡ଼ିଶାରେ? 62 ପ୍ରକାରର। SC ମନେ ରଖନ୍ତୁ, ଓଡ଼ିଶାରେ ସବୁଠାରୁ ଅଧିକ ବସବାସ କରନ୍ତି, 93ଟି କାଟାଗୋରୀ ବା 93ଟି ଶ୍ରେଣୀରେ ସେମାନେ ରହିଛନ୍ତି। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କହିଛି, "How many ST communities are there in Odisha?" ଏବେ ଆମେ ଚର୍ଚ୍ଚା କଲେ ଆପଣମାନେ କହିପାରିବେ, ସିଡ୍ୟୁଲ୍ ଟ୍ରାଇବ୍ ଯାହାକୁ କୁହନ୍ତି, STର ଫୁଲ୍ ଫର୍ମ ହେଉଛି ସିଡ୍ୟୁଲ୍ ଟ୍ରାଇବ୍। 62 କମ୍ୟୁନିଟିଜ୍ ବସବାସ କରନ୍ତି ଆମ ଓଡ଼ିଶାରେ। ଆଉ କ'ଣ ମନେ ରଖନ୍ତୁ, ସବୁଠାରୁ ଅଧିକ ST community ବସବାସ କରନ୍ତି କେଉଁଠି ନା ଷ୍ଟେଟ୍ ହିସାବରେ ଯଦି ଆମେ ଦେଖିବା, ଏମ୍ପିରେ। ମନେ ରଖିଥାନ୍ତୁ, ଏହା ଗୁରୁତ୍ୱପୂର୍ଣ୍ଣ। ତାପରେ କ୍ୱେଶ୍ଚନ ପଚାରିଛି, "How many SC communities are there in Odisha?" SCର full form ହେଉଛି ସିଡ୍ୟୁଲ୍ କାଷ୍ଟ। କେତୋଟି ବସବାସ କରନ୍ତି? ଆମେ ଏବେ ଚର୍ଚ୍ଚା କରିଥିଲେ, 93ଟି, ଯାହାକି ଓଡ଼ିଶାରେ ଆମ ଦେଶର ଅନ୍ୟ ରାଜ୍ୟ ତୁଳନାରେ ସବୁଠୁ ଅଧିକ 93ଟି କମ୍ୟୁନିଟି, SC communities ବସବାସ କରିଥାନ୍ତି ଓଡ଼ିଶାରେ। ତାପରେ question, "What is the name of the first Indian wetland of international importance under the Ramsar Convention?" ଆମେ ଏବେ ଜଷ୍ଟ ଚର୍ଚ୍ଚା କରିଛନ୍ତି, ଆପଣମାନେ ଆଖି ବନ୍ଦ କରିକି ତାର ଆନ୍ସର ଦେଇପାରିବେ, ଚିଲିକା। ଏହା ହେଉଛି ସଠିକ୍ ଆନ୍ସର। ଆଉ ଭିତରକନିକା, ଇଏ ହେଉଛି ଆଉ ଏକ ନ୍ୟାସନାଲ ପାର୍କ, ଯେଉଁଠାରେ କି କୁମ୍ଭୀର ଦେଖିବା ପାଇଁ ମିଳିଥାନ୍ତି। ଅଷ୍ଟମୁଡ଼ି ଲେକ୍ କେଉଁଠି ଅଛି? ଇଏ ରହିଛି କେରଳରେ, ଆପଣମାନେ ମନେ ରଖନ୍ତୁ। ଲୋକଟକ୍ କେଉଁଠି ରହିଛି? ଲୋକଟକ୍ ରହିଛି ମଣିପୁରରେ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। The tribal group Matias live in which district of Odisha? Question ପଚାରିଛି, ମାଟିଆସ୍ ଗ୍ରୁପ୍ ମାନେ କେଉଁଠାରେ ବାସ କରିଥାନ୍ତି? ଢେଙ୍କାନାଳ, କଳାହାଣ୍ଡି, ବଲାଙ୍ଗୀର, ଅଲ୍ ଅଫ୍ this. ଏହାର ଆନ୍ସର ହେଇଯିବ, ମନେ ରଖନ୍ତୁ, ଅଲ୍ ଅଫ୍ this. ଉପର ସମସ୍ତ ଜିଲ୍ଲାରେ ମାଟିଆସ୍ ଟ୍ରାଇବାଲ ଗ୍ରୁପ୍ ବସବାସ କରିଥାନ୍ତି। ଆଉ ଏକ କ୍ୱେଶ୍ଚେନ୍ କରେଣ୍ଟ ଇଭେଣ୍ଟରେ ଆପଣମାନେ ମନେ ରଖନ୍ତୁ କି ଓଡ଼ିଶା ସରକାର ଆଉ 22ଟି କାଷ୍ଟକୁ SCBCରେ ବା ଯାହାକୁ କୁହାଯାଏ ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସେସ୍, ଏଥିରେ ଆଡ୍ କରିଥିଲେ। କେତୋଟି ନା 22ଟି। ମନେ ରଖନ୍ତୁ, ଏହା ଗୁରୁତ୍ୱପୂର୍ଣ୍ଣ କରେଣ୍ଟ ଇଭେଣ୍ଟ ପାଇଁ। ତାପରେ କ୍ୱେଶ୍ଚନ ପଚାରିଛି, ରାଇଟର ଅଫ୍ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ରାଇଟର କିଏ? ମନେ ରଖନ୍ତୁ, ଏହାର ଆନ୍ସର ହେଇଯିବ ଉପେନ୍ଦ୍ର ଭଞ୍ଜ। କାଳିନ୍ଦୀ ଚରଣ ପାଣିଗ୍ରାହୀ ଆମେ କାଲି ଆଲୋଚନା କରିଥିଲେ, ଇଏ ଥିଲେ ସବୁଜ ଗୋଷ୍ଠୀ ଅନ୍ତର୍ଭୁକ୍ତ, ସବୁଜ ଗୋଷ୍ଠୀର ଅନ୍ତର୍ଭୁକ୍ତ। ଫକୀର ମୋହନ ସେନାପତି ଆପଣମାନେ ଜାଣିଛନ୍ତି, ୟାଙ୍କୁ ବ୍ୟାସ କବି ମଧ୍ୟ କୁହାଯାଇଥାଏ। ରମାଦେବୀ ଜାଣିଛନ୍ତି, ରମାଦେବୀ ଇଏ ଥିଲେ ସ୍ୱାଧୀନତା ସଂଗ୍ରାମୀ। ୟାଙ୍କ ନାମରେ ଭୁବନେଶ୍ୱର ଠାରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଅଛି। ରମାଦେବୀ ବା ଯାହାକୁ କୁହାଯାଏ RD women's university, ଏଠାରୁ ଆମ ଦେଶର 15ତମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପାଠ ପଢିଥିଲେ। ଏହା ବି କ୍ୱେଶ୍ଚନରେ ଆସିଥାଏ, ଆପଣମାନେ ଲକ୍ଷ୍ୟ କରିଥିବେ। ତେଣୁ ଆପଣମାନେ ଟିକେ ଟିକେ ଧ୍ୟାନ ଦେବେ। ଆଉ ଏହାର PDF ଯଦି ଆପଣମାନେ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ଡାଉନଲୋଡ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, "Micro projects is aimed for the all round development of." ସେ କ୍ୱେଶ୍ଚନ ପଚାରିଛି, ମାଇକ୍ରୋ ପ୍ରୋଜେକ୍ଟ ଏମ୍ କରିଥାଏ ଡେଭଲପମେଣ୍ଟ ଅଫ୍ କାହାର? STs, OBCs, SCs, PVTG। ମନେ ରଖନ୍ତୁ, ଏହାର ଆନ୍ସର ହେଇଯିବ ଅପସନ୍ ଏ, ST ମାନଙ୍କର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ପାଇଁ ମାଇକ୍ରୋ ପ୍ରୋଜେକ୍ଟ ଲକ୍ଷ୍ୟ ରଖିଥାଏ। ତାପର କ୍ୱେଶ୍ଚନ କହିଛି, "Who is the first winner of the National Sahitya Akademi Award in 1955?" 1955 ମସିହାରେ କିଏ ପ୍ରଥମ ବିଜେତା ଥିଲେ, ଯିଏକି ଗ୍ରହଣ କରିଥିଲେ ନ୍ୟାସନାଲ ସାହିତ୍ୟ ଏକାଡେମିକ୍ ଆୱାର୍ଡ? ମନେ ରଖନ୍ତୁ, ଏହାର ଆନ୍ସର ହେଇଯିବ ଗୋପୀନାଥ ମହାନ୍ତି। କେଉଁ ଲେଖା ପାଇଁ ପାଇଥିଲେ ନା ଅମୃତର ସନ୍ତାନ ପାଇଁ ଇଏ ଏଇ ଆୱାର୍ଡ ପାଇଥିଲେ। ସଚିଦାନନ୍ଦ ରାଉତରାୟ ଆପଣମାନେ ଜାଣିଛନ୍ତି, ଛୋଟ ମୋର ଗାଁଟି, ୟାକୁ ରଚନା କରିଥିଲେ ସେ ଏବଂ ଏଥିପାଇଁ ମଧ୍ୟ ସେ ନ୍ୟାସନାଲ ସାହିତ୍ୟ ଏକାଡେମିକ୍ ଆୱାର୍ଡ଼ ପାଇଛନ୍ତି। କିନ୍ତୁ ସର୍ବପ୍ରଥମେ ଗୋପୀନାଥ ମହାନ୍ତି ପାଇଛନ୍ତି 1955 ମସିହାରେ। ସେହିପରି ପଣ୍ଡିତ ଗୋଦାବରୀଶ ମିଶ୍ର, ଗଙ୍ଗାଧର ମେହେର, ଏମାନେ ବି ଜଣେ ଜଣେ ସୁନାମଧନ୍ୟ କବି। ଯିବା ପରବର୍ତ୍ତୀ କରେଣ୍ଟ ଆଫେୟାର। ପରବର୍ତ୍ତୀ ଏମସିକ୍ୟୁରେ କହିଛି, Which district of Odisha has lowest literacy rate among the SC population? SC population ବା ଏସସି ଜନସଂଖ୍ୟା ମଧ୍ୟରେ କେଉଁ ଡିଷ୍ଟ୍ରିକ୍ଟରେ ସବୁଠାରୁ କମ୍ ସାକ୍ଷରତା ରେଟ୍ ରହିଛି? ନୂଆପଡ଼ା, ଗଜପତି, ଗଞ୍ଜାମ, ପୁରୀ। ମନେ ରଖନ୍ତୁ, ଏହାର ଆନ୍ସର ହେଇଯିବ ଅପସନ୍ ବି, ଗଜପତି ଡିଷ୍ଟ୍ରିକ୍ଟ। ଗଜପତି ଡିଷ୍ଟ୍ରିକ୍ଟର ଏସସି ପପୁଲେସନ ମାନଙ୍କରେ ଲିଟରେସି ରେଟ୍ ସବୁଠାରୁ କମ୍। ତାପରେ Padmashri Kamala Pujari is known for? Question ପଚାରିଛି, ପଦ୍ମଶ୍ରୀ କମଳା ପୂଜାରୀ କେଉଁଥିପାଇଁ ଜଣାଯାଆନ୍ତି? Poet, organic farming, writer, singer. ୟାର ଆନ୍ସର ହେଇଯିବ ଅପସନ୍ ବି, ଅର୍ଗାନିକ ଫାର୍ମିଂ ପାଇଁ ପଦ୍ମଶ୍ରୀ କମଳା ପୂଜାରୀ ସାରା ଭାରତରେ ପରିଚୟ ଲାଭ କରିଛନ୍ତି। ତେବେ ଯେଉଁ ପଦ୍ମଶ୍ରୀ ପାଇଥିଲେ, ଆମେ ଚାଲନ୍ତୁ ଏଇ ପଦ୍ମଶ୍ରୀ ସମ୍ପର୍କରେ ଆଉ ଟିକେ ଅଧିକ ଜାଣିବା। 2019 ମସିହାରେ କମଳା ପୂଜାରୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାରୁ ଏହା ଗ୍ରହଣ କରିଥିଲେ। ଆଉ ଇଏ ବିଲଙ୍ଗ କରନ୍ତି କେଉଁ ଡିଷ୍ଟ୍ରିକ୍ଟରେ? ଆମେ ଏବେ ଚର୍ଚ୍ଚା କରିଥିଲେ କଳା ଜିରା ରାଇସ୍ ବାଲା ଡିଷ୍ଟ୍ରିକ୍ଟ, କଳା ଜିରା ରାଇସ୍, ଯାହାକି ଏବେ ରିସେଣ୍ଟଲି ଜିଆଇ ଟ୍ୟାଗ ପାଇଛି। ତ ଏହି ଡିଷ୍ଟ୍ରିକ୍ଟ, ତାମାନେ ଆମେ କ'ଣ ଜାଣିଲେ? କୋରାପୁଟ ଜିଲ୍ଲାରୁ। ତାପରେ ପଦ୍ମଶ୍ରୀରୁ ଆଉ କ'ଣ ଆମେ ମାନେ ଜାଣିପାରିବା? ଭାରତରେ ସବୁଠାରୁ ହାଏଷ୍ଟ ସିଭିଲିଆନ ଆୱାର୍ଡ଼ କାହାକୁ କୁହାଯାଏ ନା ଭାରତ ରତ୍ନକୁ। ତା ତଳକୁ ପଦ୍ମ ବିଭୂଷଣ, ତା ତଳକୁ ପଦ୍ମଭୂଷଣ ଏବଂ ତାପରେ ଆସିଲା ପଦ୍ମଶ୍ରୀ, ଯାହାକି ପାଇଛନ୍ତି କମଳା ପୂଜାରୀ। ପୂର୍ବ ବର୍ଷରେ ମନେ ରଖନ୍ତୁ, ଚାରି ଜଣ ଓଡ଼ିଆ ପଦ୍ମଶ୍ରୀ ପାଇଛନ୍ତି। ସେଇ ଚାରି ଜଣ ହେଲେ ମାଗୁଣୀ ଚରଣ କୁଅଁର, କ୍ରିଷ୍ଣା ପଟେଲ, ଅନ୍ତର୍ଜାମୀ ମିଶ୍ର ଏବଂ ପଟାୟତ ସାହୁ। ତାପର କ୍ୱେଶ୍ଚନ୍ କହିଛି, Recently Odisha CM inaugurated an airport in which district? କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଶା ସିଏମ୍ ନବୀନ ପଟ୍ଟନାୟକ ଇନାଗୁରେଟେଡ୍ କରିଛନ୍ତି ଏବେ ଏୟାରପୋର୍ଟ? ମନେ ରଖନ୍ତୁ, ଆନ୍ସର ହେଇଯିବ ମାଲକାନଗିରି ଠାରେ। ତାପରେ ଏୟାରପୋର୍ଟରୁ ମନେ ରଖନ୍ତୁ, ଏୟାରପୋର୍ଟକୁ କିଏ ଅପରେଟ୍ କରିଥାଏ? ଏୟାରପୋର୍ଟ, ଫ୍ଲାଇଟ୍ସ ଏସବୁ ଜିନିଷ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବା ଯାହାକୁ ସର୍ଟରେ କୁହାଯାଏ ଏଏଆଇ। ଆଉ ଏଏଆଇ କାହା ଅଣ୍ଡରରେ ଆସିଥାଏ ନା ଇଏ ଆସିଥାଏ Ministry of Civil Aviation, MOCA ଅଣ୍ଡରରେ ଏହା ଆସିଥାଏ। ମିନିଷ୍ଟ୍ରି ଅଫ୍ ସିଭିଲ ଆଭିଏସନ। ଏହା ଗଠନ ହେଇଥିଲା 1 ଏପ୍ରିଲ 1995 ମସିହାରେ ଏଏଆଇ ଗଠନ ହେଇଥିଲା। ଏବେ ମିନିଷ୍ଟର ଅଫ୍ ସିଭିଲ ଆଭିଏସନ କିଏ ଅଛନ୍ତି ନା ଜ୍ୟୋତିରାଦିତ୍ୟ ସିନ୍ଧିଆ। ଜ୍ୟୋତିରାଦିତ୍ୟ ସିନ୍ଧିଆ କିଏ ଅଛନ୍ତି? MOCA, Minister of Civil Aviation। ଏଠାରେ ଆପଣମାନେ ଦେଖିପାରୁଛନ୍ତି, କୋରାପୁଟ ଜିଲ୍ଲାର ଜୟପୁର, କଳାହାଣ୍ଡି ଜିଲ୍ଲାର ଉତ୍କେଳା, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା, ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା, ଏସବୁଠାରେ ଏୟାରପୋର୍ଟ ନିର୍ମାଣ ହେଇଯାଇଛି। କିଛି କିଛି ଏୟାରପୋର୍ଟରେ କାର୍ଯ୍ୟକ୍ଷମ ମଧ୍ୟ ହେଇଛି। ତେଣୁ ଜାଗା ଅନୁସାରେ ଆପଣମାନେ ମନେ ରଖନ୍ତୁ, କୋରାପୁଟ ରହୁଛି ଜୟପୁର, କଳାହାଣ୍ଡି ରହୁଛି ଉତ୍କେଳା, ସୁନ୍ଦରଗଡ଼ ରହୁଛି ରାଉରକେଲା, ଗଞ୍ଜାମ ରହୁଛି ରଙ୍ଗେଇଲୁଣ୍ଡା। ଏବେ ମାଲକାନଗିରି ଠାରେ ଆଉ ଏକ ଏୟାରପୋର୍ଟ ନିର୍ମାଣ କରାଗଲା। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। କ୍ୱେଶ୍ଚନ ପଚାରିଛି, Current President of Maldives is? ବହୁତ ହିଁ ଏବେ ଚର୍ଚ୍ଚାରେ ଅଛି, ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଜାଣିଥିବେ। କରେଣ୍ଟ ପ୍ରେସିଡେଣ୍ଟ ମାଲଦ୍ୱୀପର କିଏ? ମନେ ରଖନ୍ତୁ, ମହମ୍ମଦ ମୁଇଜୁ। ଆଉ ବାକି ଏଇ ତିନି ଜଣ ଯେଉଁ ନାମ ଅଛି, ଏମାନେ ସସ୍ପେଣ୍ଡ ହେଇଛନ୍ତି। ଆପଣମାନେ ଏଠାରେ ମ୍ୟାପରେ ଦେଖିପାରୁଥିବେ, ଇଏ ହେଉଛି ଆମ ଭାରତ। ଏଇ ଭାରତକୁ ଲାଗିକି ଦେଖନ୍ତୁ, ତାର ଦକ୍ଷିଣ ପଶ୍ଚିମ ଦିଗରେ ରହିଛି ମାଲଦ୍ୱୀପ। ଆଉ ଇଏ ଭାରତର ପଡ଼ୋଶୀ ଦେଶ। ଆପଣମାନେ ମ୍ୟାପକୁ ଯଦି ସଠିକ ଭାବେ ଲକ୍ଷ୍ୟ କରିପାରୁଥିବେ, ଦେଖନ୍ତୁ, ଏତିକିରୁ ରହିଛି, ଇଏ ହେଉଛି ମାଲଦ୍ୱୀପ୍ସ ଏବଂ ବାକି ଇଏ ହେଉଛି ଆମ ଦେଶ ଭାରତରେ ଯାହାକି ଲାକ୍ଷାଦ୍ୱୀପ ରହିଛି। ତାପରେ ଦେଖନ୍ତୁ, କ୍ୱେଶ୍ଚନ ପଚାରିଛି, Lakshadweep island group is separated from Maldives by? Lakshadweep island group Maldives ଠାରୁ କେତେ ଡିଗ୍ରୀ ଚ୍ୟାନେଲରେ ସେପାରେଟ୍ ହେଇଥାନ୍ତି? ଏହାର ଆନ୍ସର କରିବା ପୂର୍ବରୁ ଆମେମାନେ ଚାଲନ୍ତୁ ଆଗ ଏଇଠାରେ ଦେଖିନେବା। ଏଠାରେ ଆପଣମାନେ ଦେଖିପାରୁଥିବେ 10 ଡିଗ୍ରୀ ଚ୍ୟାନେଲ, ଯାହାକି ଡିଭାଇଡ୍ କରେ କାହାକୁ ନା ଆଣ୍ଡାମାନ ଠାରୁ ନିକୋବରକୁ। ସେହିପରି ଆପଣମାନେ ଯଦି 8 ଡିଗ୍ରୀ ଚ୍ୟାନେଲ ଦେଖିବେ, ମାଲଦ୍ୱୀପକୁ ସେପାରେଟ୍ କରିଥାଏ ମିନିକୟ ଆଇଲାଣ୍ଡରୁ। ମିନିକୟ କେଉଁଠି ଅଛି? ମନେ ରଖନ୍ତୁ, ମିନିକୟ ରହିଛି ଆମ ଦେଶ ଭାରତରେ। ସେହିପରି ମିନିକୟ ଏବଂ ଯାହାକୁ କୁହାଯାଏ ଲାକ୍ଷାଦ୍ୱୀପର ରାଜଧାନୀ କବରାବତୀ, ତାକୁ ସେପାରେଟ୍ କରିଥାଏ 9 ଡିଗ୍ରୀ ଚ୍ୟାନେଲ। ତେଣୁ ଆପଣମାନେ ଜାଣିଲେ, 8 ଡିଗ୍ରୀ ଚ୍ୟାନେଲ ମିନିକୟରୁ ମାଲଦ୍ୱୀପ, 9 ଡିଗ୍ରୀ ଚ୍ୟାନେଲ ମିନିକୟରୁ ଲାକ୍ଷାଦ୍ୱୀପ ବା କବରତ୍ତି ଏବଂ 10 ଡିଗ୍ରୀ ଚ୍ୟାନେଲ ହେଲା ଆଣ୍ଡାମାନ ଆଉ ନିକୋବର। ତେବେ ଆମେ ଚାଲନ୍ତୁ ପୂର୍ବ କ୍ୱେଶ୍ଚନକୁ।
ସଲ୍ଭ କରିବା। ଲାକ୍ଷାଦ୍ୱୀପ ଆଇଲାଣ୍ଡ ଗ୍ରୁପ୍ ସେପାରେଟ୍ ହୁଏ ମାଲଦ୍ୱୀପରୁ କେତେ ଡିଗ୍ରୀ ଚ୍ୟାନେଲରେ? ଏବେ ଆମେ ଚର୍ଚ୍ଚା କଲେ। ଏହାର ଆନ୍ସର 8 ଡିଗ୍ରୀ ଚ୍ୟାନେଲ। 10 ଡିଗ୍ରୀ ଚ୍ୟାନେଲ ଆଣ୍ଡାମାନ ନିକୋବର ମଝିରେ ରହିଛି। 9 ଡିଗ୍ରୀ ଚ୍ୟାନେଲ ଲାକ୍ଷାଦ୍ୱୀପରେ ରହିଛି, ଯାହାକି କବାରତ୍ତି ଏବଂ ମିନିକୟ ଆଇଲାଣ୍ଡ ମଧ୍ୟରେ ରହିଛି। ତାପର କ୍ୱେଶ୍ଚନକୁ ଆମେ ଆସିବା। Which type of memory is ROM? ରୋମ୍କୁ କେଉଁ ଟାଇପ୍ର ମେମୋରି କୁହାଯାଏ? ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ, ନନ୍। ମନେ ରଖନ୍ତୁ, ଏହାର ଆନ୍ସର ହେଇଯିବ ସେକେଣ୍ଡାରୀ ମେମୋରି। ତାପରେ, which is not a part of web address? Web ଆଡ୍ରେସ୍ର part କେଉଁଟି ନୁହଁ? Top level domain, query, authentication, protocol. ମନେ ରଖନ୍ତୁ, ଏହାର ଆନ୍ସର ହେଇଯିବ ଅଥେଣ୍ଟିକେସନ୍। ଅଥେଣ୍ଟିକେସନ୍ ହେଉଛି ୱେବ୍ ଆଡ୍ରେସ୍ର ପାର୍ଟ ନୁହଁ। ଆପଣମାନେ ଏଠାରେ ଦେଖିପାରୁଥିବେ, ଗୋଟେ ୱେବ୍ ଆଡ୍ରେସ୍ର ପାର୍ଟ କ'ଣ ଥାଏ? ପ୍ରୋଟୋକଲ୍, ଯାହାକୁ HTTPS, domain name ଯେମିତିକି .com, ତାପରେ ପାଥ୍ ଫାଇଲ୍, .com ପରେ ଯାହା ବି ଆସେ ତାକୁ କୁହାଯାଏ ପାଥ୍ ଫାଇଲ୍। ସେହିପରି ଟପ୍ ଲେଭେଲ୍ ଡୋମେନ୍ ଆପଣମାନେ ଏଠାରେ ବି ଦେଖିଲେ, ୟାକୁ କୁହାଯାଏ TLD ବା ଟପ୍ ଲେଭେଲ୍ ଡୋମେନ୍, ଆଉ କ୍ୱେରି ସେଟିଂସ୍, ଏସବୁ ଜିନିଷ ରହିଥାଏ। କିନ୍ତୁ ଏଠାରେ ଦେଖିପାରିବେ ଆପଣମାନେ, ଅଥେଣ୍ଟିକେସନ୍ ନଥାଏ। ତାପରେ, which type of computer is used in petrol pump? Petrol ପମ୍ପରେ କେଉଁ ଟାଇପ୍ର କମ୍ପ୍ୟୁଟର ୟୁଜ୍ ହେଇଥାଏ? Hybrid, micro, mini, super computer. ମନେ ରଖନ୍ତୁ, ୟାର ଆନ୍ସର୍ ହେଇଯିବ ହାଇବ୍ରିଡ୍। ଇଏ ଆନାଲଗ ଏବଂ ଡିଜିଟାଲକୁ ସପୋର୍ଟ କରିଥାଏ। ପେଟ୍ରୋଲ ପମ୍ପରେ ୟୁଜ୍ ହେଇଥାଏ hybrid computer. .docx is the file format of which program? Question ପଚାରିଛି, .docx କେଉଁ file format? MS Access, MS Word, MS Office, PowerPoint. ଏହାର ଆନ୍ସର୍ ହେଇଯିବ .docx ହେଉଛି ଡକୁମେଣ୍ଟ ବା MS ୱାର୍ଡ଼ର ଫାଇଲ୍ ଫର୍ମାଟ୍। MS ଆକ୍ସେସ୍ର ଆମେ ଗତକାଲି ଡିସ୍କସନ୍ କରିଥିଲେ, .accdb, ଇଏ ହେଉଛି MS ଆକ୍ସେସ୍ର। MS ଅଫିସ୍ର ହେଉଛି XLSX ଆଉ ପାୱାର ପଏଣ୍ଟର ହେଉଛି PPTX, .pptx, ଇଏ ହେଉଛି ପାୱାର ପଏଣ୍ଟର। ତାପର କ୍ୱେଶ୍ଚନ୍ ପଚାରିଛି, full form of PDF. ପିଡିଏଫ୍ର full form କ'ଣ? ମନେ ରଖନ୍ତୁ, ପିଡିଏଫ୍ର ଫୁଲ୍ ଫର୍ମ ହେଉଛି portable document format. Option C ହେଇଯିବ right answer. Which is not a web browser? କେଉଁଟି ୱେବ୍ ବ୍ରାଉଜର ନୁହଁ? Opera, OneNote, Chrome, Safari. Opera ହେଉଛି ଏକ web browser, Chrome web browser, Safari ବି ୱେବ୍ ବ୍ରାଉଜର। ତାହେଲେ ଆନ୍ସର କ'ଣ ହେଇଯିବ ଏଠି? Option B, OneNote web browser ନୁହଁ। Which key is known as universal help key in a computer? ଗୋଟେ କମ୍ପ୍ୟୁଟରରେ ୟୁନିଭର୍ସାଲ ହେଲ୍ପ କି କେଉଁ କିକୁ କୁହାଯାଏ? F7, F2, F1, F12। ମନେ ରଖନ୍ତୁ, ଏହାର ଆନ୍ସର ହେଇଯିବ ଅପସନ୍ ସି, F1କୁ କୁହାଯାଏ ୟୁନିଭର୍ସାଲ ହେଲ୍ପ କି। ଇଏ ଥିଲା ଆଜିର ଶେଷ କ୍ୱେଶ୍ଚନ୍। ଆଶା କରୁଛି ଆପଣମାନଙ୍କୁ ଏଇ କ୍ଲାସ୍ଟି ବହୁତ ହିଁ ଭଲ ଲାଗିଥିବ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହାର PDF ଚାହୁଁଥିଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.